ବାୟୁସେନାରେ ସାମିଲ ହେବ ସବୁଠୁ ହାଲୁକା ହେଲିକପ୍ଟର। ଜୟପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 10ଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର ସାମିଲ ହେବାକୁ ଯାଉଛି। ଏହି ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏହି ହେଲିକପ୍ଟର ବେଶ କ୍ଷମତା ସମ୍ପନ୍ନ ରହିଛି। ଶତ୍ରୁପକ୍ଷକୁ ଆକ୍ରମଣ କରିବାକୁ ବେଶ ସହାୟକ ହେବ। ହେଲିକପ୍ଟରର ଓଜନ 6 ଟନ୍ ଥିବାବେଳେ ମିସାଇଲ୍ ଧାରଣର କ୍ଷମତା ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶତ୍ରୁ ଦେଶର ରାଡାରରୁ ଅତି ସହଜରେ ଖସିପାରିବା ଭଳି କ୍ଷମତା ରଖିଛି ହେଲିକପ୍ଟର। ଲଦାଖଠୁ ଆରମ୍ଭ କରି ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିହେବ। ହେଲିକପ୍ଟର ହାଲୁକା ଏବଂ ପତଳା ହୋଇଥିବାରୁ ଜୋରରେ ପବନ ବହୁଥିଲେ ମଧ୍ୟ ବିଶେଷ କ୍ଷତି ହେବ ନାହିଁ। ଇଏ ଦେଖୁଛନ୍ତି ସିଧାସଳଖ ଚିତ୍ର। ସେନାକୁ ମିଳିବ ସ୍ୱଦେଶୀ ହେଲିକପ୍ଟର। ବାୟୁସେନାରେ ସାମିଲ ହେବ ସବୁଠୁ ହାଲୁକା ହେଲିକପ୍ଟର। ଜୟପୁରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 10ଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର ସାମିଲ ହେବାକୁ ଯାଉଛି। ତାର ଚିତ୍ର। ଏହି ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏହି ହେଲିକପ୍ଟର ବେଶ କ୍ଷମତା ସମ୍ପନ୍ନ ରହିଛି। ଶତ୍ରୁପକ୍ଷକୁ ଆକ୍ରମଣ କରିବାକୁ ବେଶ ସହାୟକ ହେବ। ହେଲିକପ୍ଟରର ଓଜନ 6 ଟନ୍ ଥିବାବେଳେ ମିସାଇଲ୍ ଧାରଣର କ୍ଷମତା ମଧ୍ୟ ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଶତ୍ରୁ ଦେଶର ରାଡାରରୁ ଅତି ସହଜରେ ଖସି ପାରିବା ଭଳି କ୍ଷମତା ରଖିଛି ଏହି ହେଲିକପ୍ଟର। ଲଦାଖଠୁ ଆରମ୍ଭ କରି ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିହେବ। ହେଲିକପ୍ଟରଟି ହାଲୁକା ପତଳା ହୋଇଥିବାରୁ ଜୋରରେ ପବନ ବହୁଥିଲେ ମଧ୍ୟ ବିଶେଷ କ୍ଷତି ହେବ ନାହିଁ। ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଯୋଧପୁର ଏୟାରବେସ୍ରୁ ଲାଇଭ୍ ପୂଜାପାଠ କରାଯାଉଛି, ପୂଜାର୍ଚ୍ଚନା କରାଯାଇକି ବାୟୁସେନାରେ ସାମିଲ ମଧ୍ୟ କରାଯାଉଛି ଏହି ସ୍ୱଦେଶୀ ହେଲିକପ୍ଟର, ଯାହାକୁ ବାୟୁସେନାକୁ ସମର୍ପିତ କରାଯାଇଛି ଦେଶ ଉଦ୍ଦେଶ୍ୟରେ। ଏବଂ ସବୁଠୁ ହାଲୁକା ହେଲିକପ୍ଟର ଜୟପୁରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯାହା ଯୋଧପୁର ଏୟାରବେସ୍ରେ ରହିଛି, ଯେଉଁଠି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 10ଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର ସାମିଲ ହେବାକୁ ଯାଉଛି। ଏହି ହେଲିକପ୍ଟର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଦ୍ୱାରା ପ୍ରସ୍ତୁତ ହୋଇଛି। ଅତ୍ୟାଧୁନିକ ଯନ୍ତ୍ରପାତି ସହିତ ଏହି ହେଲିକପ୍ଟର ବେଶ ଅଧିକ କ୍ଷମତା ସମ୍ପନ୍ନ। ଶତ୍ରୁପକ୍ଷକୁ ଆକ୍ରମଣ କରିବାକୁ ବେଶ ସହାୟକ ହେବ। ହେଲିକପ୍ଟରର ଓଜନ 6 ଟନ୍ ଥିବାବେଳେ ମିସାଇଲ୍ ଧାରଣର କ୍ଷମତା ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶତ୍ରୁ ଦେଶର ରାଡାରରୁ ଅତି ସହଜରେ ଇଏ ବର୍ତ୍ତି ପାରିବାର କ୍ଷମତା ରହିଛି। ଲଦାଖଠୁ ଆରମ୍ଭ କରି ତଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ହେଲିକପ୍ଟରକୁ ବ୍ୟବହାର କରିହେବ। ହେଲିକପ୍ଟର ହାଲୁକା ଏବଂ ପତଳା ହୋଇଥିବାରୁ ଜୋରରେ ପବନ ବହୁଥିଲେ ମଧ୍ୟ ବିଶେଷ କ୍ଷତି ହେବ ନାହିଁ।
ਹਰ ਮੈਦਾਨ ਫਤਿਹ ਬਖਸ਼ਿਸ਼ ਕਰਨਾ ਵਾਹਿਗੁਰੂ ਜੀ। ਅੜੇ ਸੋ ਝੜੇ ਸੋ ਕਲਾ ਆਪ ਜੀ ਕੀ ਵਰਤੇ ਵਾਹਿਗੁਰੂ ਜੀਓ। ਕਿਰਪਾ ਕਰਨੀ ਵਾਹਿਗੁਰੂ ਜੀਓ। ਸਮੂਹ ਦੇਸ਼ਾਂ ਵਿਦੇਸ਼ਾਂ ਵਾਹਿਗੁਰੂ ਜੀਓ। ਕੌਮਾਂ ਵਿੱਚ ਆਪਸੀ ਪ੍ਰੇਮ ਪਿਆਰ ਭਾਈਚਾਰਾ ਵਧਾਉਣ ਦੀ ਕਿਰਪਾਲਤਾ ਕਰਨੀ ਵਾਹਿਗੁਰੂ ਜੀਓ। ਸਰਬੱਤ ਦੇ ਭਲੇ ਦੀ ਅਰਦਾਸ ਬੇਨਤੀ ਜੋ ਜੀ। ਨਾਨਕ ਨਾਮ ਚੜ੍ਹਦੀ ਕਲਾ ਤੇਰੇ ਭਾਣੇ ਸਰਬੱਤ ਦਾ ਭਲਾ। ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ। ਬੋਲੇ ਸੋ ਨਿਹਾਲ, ਸਤਿ ਸ੍ਰੀ ਅਕਾਲ।
परमेश्वर के वचन पवित्र बाइबल में से छोटा अंश पढ़ा सुने। परम पिता परमेश्वर प्रभु यीशु मसीह की ओर से हमें सहायता मिलती है, जो आसमान और जमीन के सृष्टिकर्ता है। परमेश्वर प्रभु यीशु मसीह तुम्हारे आने जाने में तुम्हारी रक्षा और बरकत हमेशा हमेशा करते रहेंगे। आइए हम प्रार्थना करें। हमारे जीवित महान स्वर्गीय परम पिता परमेश्वर प्रभु यीशु मसीह, इस गौरवशाली समय के लिए हम आपका हृदय से धन्यवाद देते हैं। प्रार्थना करते हैं इस नए लड़ाकू हेलीकॉप्टर और लड़ाकू विमानों पर आपके आशीष और बरकत का हाथ होने पाए। ये हमारे दुश्मनों के लिए घातक और हमारे देश के लिए सदैव विजयी बनी रहे, ये हमारी आपसे विनती और प्रार्थना है। विनती, निवेदन और प्रार्थना करते हैं हमारे आदरणीय रक्षा मंत्री जी के लिए, तमाम वायु सैनिकों के लिए, तमाम अधिकारियों के लिए, सब पर आपकी आशीर्वाद और आपकी कृपा दृष्टि सदैव बनी रहे। ये प्रार्थना प्रभु यीशु मसीह के नाम से मांगते हैं। आमीन, आमीन।
ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ଏହି ହେଲିକପ୍ଟରଟି ଫେବୃଆରୀ 2020 ମସିହାରେ ତାର ନିର୍ମାଣ ସରିଥିଲା, ଯାହାକୁ ଆଜି ଜାତି ଉଦ୍ଦେଶ୍ୟରେ ସମର୍ପିତ କରାଯାଉଛି। ଏବଂ ଯଦି ୟାର ଟେଷ୍ଟକୁ ଦେଖିବେ ବା ଟେଷ୍ଟ ରନ୍ ୟାକୁ କରାଯାଇଛି ସବୁ ଜାଗାରେ, ଅର୍ଥାତ୍ ଆପଣ ସି ଲେବୁଲର କଣ୍ଡିସନରେ କୁହନ୍ତୁ, ଡିଜର୍ଟ ରିଜନ୍ ବା ମରୁଭୂମି ଅଞ୍ଚଳରେ କୁହନ୍ତୁ ବା ସିଆଚିନ୍ ଗ୍ଲାସିୟରରେ କଥା କୁହନ୍ତୁ, ଏ ତିନିଟି ଜାଗାରେ ତାର ଟେଷ୍ଟିଂ କରାଯାଇଛି। ଅର୍ଥାତ୍ ସବୁ ପରିସ୍ଥିତିରେ ଏ ଏଲ୍ସିଏଚ୍ ଏ LCSଟି ସବୁ ପରିସ୍ଥିତିରେ ଇଣ୍ଡିଆନ୍ ଏୟାରଫୋର୍ସର ସାଥୀ ହୋଇପାରିବ ବା ସାଥ ଦେଇପାରିବ, ଯାହା ବର୍ତ୍ତମାନ ସମୟରେ ଏକ ସ୍ୱତନ୍ତ୍ର ଇନଭେଣ୍ଟୋରୀ ସେରିମନିରେ ଯୋଧପୁରରେ in presence of Defence Minister Rajnath Singh, ପ୍ରତିରକ୍ଷା ମନ୍ତ୍ରୀ, and Chief of Air Staff Air Chief Marshal VR ଚୌଧୁରୀଙ୍କ ଉପସ୍ଥିତିରେ ଏହା ଜାତି ଉଦ୍ଦେଶ୍ୟରେ ସମର୍ପିତ କରାଯାଉଛି। 10ଟି ହେଲିକପ୍ଟର ଆମେ ଦେଖୁଛେ, ଯାହାକୁ ପାଞ୍ଚଟି ଯଦି ଆପଣ ଦେଖିବା, 10ଟି ହେଲିକପ୍ଟର ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ଏବଂ ପାଞ୍ଚଟି ଇଣ୍ଡିଆନ୍ ଆର୍ମି ପାଇଁ ସମର୍ପିତ କରାଯାଉଛି, ଯାହା ମିନିଷ୍ଟ୍ରି ସୂଚନା ତରଫରୁ ସୂଚନା ରହିଛି। ଏବଂ ସେଭରାଲ କି ଆଭିଏସନ୍ ଟେକ୍ନୋଲୋଜି ଏଥିରେ ରହିଛି, ଯେମିତି ଗ୍ଲାସ୍ କକପିଟ୍ର କଥା କୁହନ୍ତୁ, କମ୍ପୋଜିଟ୍ ଏୟାରଫ୍ରେମ୍ ଷ୍ଟ୍ରକ୍ଚରର କଥା କୁହନ୍ତୁ, ଯାହାକୁ ନେଇକି ଡିଜାଇନ୍ ହେଇଛି ଏ LCST, ଯାହା କୁହାଯାଉଛି। ଏବଂ ଏ ହେଲିକପ୍ଟର ସ୍ଲୋ ମୁଭିଂ ଏୟାରକ୍ରାଫ୍ଟ ଏଗେନଷ୍ଟରେ ମଧ୍ୟ ୟାକୁ ବ୍ୟବହାର କରାଯାଇପାରିବ ଏବଂ ରିମୋଟଲି ପାଇଲଟେଡ୍ ଏୟାରକ୍ରାଫ୍ଟ ବା RPA ଆଡଭର୍ସରୀ ଏଗେନଷ୍ଟରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରିବ, ଏକଥା ମଧ୍ୟ ରହୁଛି। ହାଇ ଅଲ୍ଟିଚ୍ୟୁଡ୍ର କଥା କୁହନ୍ତୁ, ବଙ୍କର ବଷ୍ଟିଂ ଅପରେସନର କଥା କୁହନ୍ତୁ ବା କାଉଣ୍ଟର ଇନସର୍ଜେନ୍ସି ବା କୌଣସି ଆମ ଦେଶ ଭିତରର ଶତ୍ରୁ ଯେଉଁମାନେ ରହିଛନ୍ତି, ଆପଣ ନର୍ଥ ଇଷ୍ଟ ରିଜନର କଥା କୁହନ୍ତୁ, ସେ ଜାଗାରେ ଉଗ୍ରପନ୍ଥୀଙ୍କ ବିରୋଧରେ ଅପରେସନ ପାଇଁ ସେଠି ମଧ୍ୟ ବ୍ୟବହାର ଆକୁ କରାଯାଇପାରିବ। ଏଠି ଜଙ୍ଗଲ କଥା କୁହନ୍ତୁ, ଅର୍ବାନ ଏନଭାରନମେଣ୍ଟ କୁହନ୍ତୁ ବା ଗ୍ରାଉଣ୍ଡ ଫୋର୍ସ କୁହନ୍ତୁ, ସମସ୍ତଙ୍କ ପାଇଁ ସପୋର୍ଟ ପାଇଁ ଏ ହେଲିକପ୍ଟରଟି ରହିଛି, ଯାହାକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କରାଯାଉଛି। Requisite agility, maneuverability, extended range, high altitude performance, all weather ବା ସବୁ ପରିସ୍ଥିତି, ସବୁ ପାଗ ସହିତ ଇଏ ଲଢ଼ିପାରିବ, ଯାହାର କାପାବିଲିଟି ରହିଛି। ଏବଂ କମ୍ବାଟ୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ CSAR ର କଥା କୁହାଯାଉଛି ଏବଂ destruction of enemy air defence ବା DEAD ଏବଂ କାଉଣ୍ଟର ଇନସର୍ଜେନ୍ସି, ଯାହାକୁ CI operation ବୋଲି କୁହାଯାଏ, ଏ ଅପରେସନ ଗୁଡ଼ିକରେ ମଧ୍ୟ ଏଇ LCS କୁ ଆମେ ସାମିଲ କରିପାରିବା ବା ଆମର ବାୟୁସେନା ଏବଂ ସ୍ଥଳସେନାକୁ ଯେଉଁ ଦିଆଯାଉଛି 10ଟି ଏବଂ 15ଟି, 10ଟି ଏବଂ ପାଞ୍ଚଟି, ତାହା ମଧ୍ୟ ସାମିଲ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇନଭେଣ୍ଟୋରୀ ସେରିମନିରେ, ଯେଉଁଠି ସାମିଲ ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ବାୟୁସେନା ମୁଖ୍ୟ। ଏଠି ବାୟୁସେନା ଏବଂ ଆର୍ମି ଆର୍କୁ ଦିଆଯାଉଛି ଏ ହେଲିକପ୍ଟର, ଯାହା ନିର୍ମାଣ କରିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଏବଂ ପ୍ରାଇମେରିଲି ଏହା ହାଇ ଅଲ୍ଟିଚ୍ୟୁଡ୍ ରିଜନରେ ମୁତୟନ ପାଇଁ
जिसके हम सब
ନିର୍ମାଣ ହୋଇଥିଲା। ମୁଁ ଯେଉଁ କଥା କହୁଥିଲି, 2020ରୁ ଏହାର ନିର୍ମାଣ ସରିଛି ଏବଂ ବିଭିନ୍ନ ଜାଗାରେ ଆପଣ ଡିଜର୍ଟ ମରୁଭୂମିର କଥା କୁହନ୍ତୁ ବା ସି ଲେଭେଲରେ କୁହନ୍ତୁ ବା ସିଆଚିନ୍ ଗ୍ଲାସିୟର କଥା କୁହନ୍ତୁ, ଯେଉଁ ହାଇ ଅଲ୍ଟିଚ୍ୟୁଡ୍ ରହିଛି ସେ ଏରିଆରେ ମଧ୍ୟ ଟେଷ୍ଟ କରାଯାଇଛି। ବାରମ୍ବାର ପ୍ରତିରକ୍ଷା ବିଭାଗ ତରଫରୁ ଏହାକୁ ଟେଷ୍ଟ କରାଯାଇଛି। ଏବଂ ଏହାର ବଡ଼ କଥା ହେଉଛି, ଯେଉଁ LCSଟି ରହିଛି, LCSର ବଡ଼ କଥା ହେଉଛି ଯେ ଲାଇଟ୍ ହେଲିକପ୍ଟର ଧ୍ରୁବ ସହିତ ଏହାର ସିମିଲାରିଟି ରହିଛି। ଆଡଭାନ୍ସ ଲାଇଟ୍ ହେଲିକପ୍ଟର ଧ୍ରୁବ ସହିତ ଏହାର ସିମିଲାରିଟି ରହିଛି ବା ସାମଞ୍ଜସ୍ୟତା ରହିଛି। ଏହାର ନମ୍ବର ଅଫ୍ ଷ୍ଟେଲ୍ଥ ଫିଚର୍ସ ମଧ୍ୟ ରହିଛି, ଆର୍ମର୍ଡ ପ୍ରୋଟେକ୍ସନ ସିଷ୍ଟମ ରହିଛି, ନାଇଟ୍ ଆଟାକ୍ କାପାବିଲିଟି, ରାତିରେ ଆଟାକ୍ କରିପାରିବ ଏବଂ କ୍ରାସ୍ ୱର୍ଦି ଲ୍ୟାଣ୍ଡିଂ ଗିୟର ମଧ୍ୟ ରହିଛି। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା ପୂର୍ବତନ ବାୟୁସେନା ଅଧିକାରୀଙ୍କ ସହିତ। ଶ୍ରୀଯୁକ୍ତ ରାଧେଶ୍ୟାମ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲାଇଟ୍ କମ୍ବାଟ୍ ହେଲିକପ୍ଟରଟି ବାୟୁସେନାରେ ସାମିଲ ହେଉଛି, ପ୍ରତିରକ୍ଷା ବିଭାଗ ତରଫରୁ ସ୍ୱତନ୍ତ୍ର ଉତ୍ସବରେ ଏହାକୁ ସାମିଲ କରାଯାଉଛି, ଏହାର ବିଭିନ୍ନ ଗୁଣକୌଶଳକୁ କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆଗରୁ ଆପଣ ଦେଖୁଥିବେ ଯେତେ ଯାକ ମାନେ ବାଇ ପ୍ଲେନ୍ ବେସ୍ରେ ଯେତେକ ଆଟାକ ହଉଥିଲା, ସେଗୁଡାକ ଫାଇଟର ଏୟାରକ୍ରାଫ୍ଟ କରୁଥିଲେ। ଆଉ ହେଲିକପ୍ଟର ଜେନେରାଲି ଟ୍ରାନ୍ସପୋର୍ଟେସନ ପାଇଁ ୟୁଜ ହଉଥିଲା। ଆଉ ହେଲିକପ୍ଟରରେ ଜେନେରାଲି କିଛି ଗନ୍ ଫିଟ୍ ହୁଏ, ଯୋଉଟା କି ମାନୁଆଲି ଅପରେଟେଡ ହୁଏ, ଆଗରୁ ହଉଥିଲା। କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ ଯୋଉ ୱାର ସିନେରିଓ ହେଲାଣି ମାଉଣ୍ଟେନ ରିଜନରେ ଆଉ ଅନ୍ୟ ଜାଗାରେ, ମାନେ fighter helicopter is a in thing. Fighter helicopter ନହେଲେ ଲୋ ଲେବୁଲରେ ଯୋଉ ଫ୍ଲାଇଂ ହୁଏ, ମାନେ ତ ଗୋଟେ ତ ଗ୍ରାଉଣ୍ଡ ଲେବୁଲରେ ଫାଇଟିଂ ହୁଏ, ଆଉ ଆର୍ମି କି ସପୋର୍ଟ ଦେବା ପାଇଁ ଏକଦମ ବହୁତ କମ ଅଲ୍ଟିଚ୍ୟୁଡରେ ଯଦି ହେଲିକପ୍ଟର, ସେ ପୁଣି ଫାଇଟର ହେଲିକପ୍ଟର ଥିବ, ତାହେଲେ ଯାଇକିରି ଆମେ ଆର୍ମି କି ଆଡଭାନ୍ସ କରିବା ପାଇଁ ଭଲ ସପୋର୍ଟ ଦେଇପାରିବା। ଯେମିତି ଇନଫାଣ୍ଟ୍ରି ଆଡଭାନ୍ସ କରିବା ପୂର୍ବରୁ ଯଦି ଯୋଉ ଲାଇଟ୍ କମ୍ବାଟ ଏୟାର ହେଲିକପ୍ଟର ଯଦି ଏନିମି ପଏଣ୍ଟ ଗୁଡାକ ଡେଷ୍ଟ୍ରୟ କରି ଯାଉଥିବେ ବା ତାଙ୍କୁ ଡେଷ୍ଟ୍ରୟ କରି ପତଳା ପତଳା କରିଦେବେ, ତାହେଲେ ଆମର ଇନଫାଣ୍ଟ୍ରି ଆଡଭାନ୍ସ କରିବା ପାଇଁ ଭାରି ସୁବିଧା ହବ। ତାପରେ ଆଉ ଗୋଟେ କଣ ହଉଛି ନା, ଏଇ ଯୋଉ ଲାଇଟ କମ୍ବାଟ ହେଲିକପ୍ଟର ଆପଣ ଦେଖୁଛନ୍ତି, ଆପଣ ଫଟୋ ଟିଭିରେ ତ ଦେଖାଉଛନ୍ତି, ତାର ହାଇ ଅଲ୍ଟିଚ୍ୟୁଡ, ଯେମିତି ହିମାଳୟନ ରିଜନ ହଉଛି ୱାର୍ଲଡର ସବୁଠୁ ହାଇଏଷ୍ଟ ଅଲ୍ଟିଚ୍ୟୁଡ ୱାରଫେୟାର, ସେଇ ଏରିଆରେ ଫ୍ଲାଇଂ କରିବା ପାଇଁ ୱାର୍ଲଡର ପ୍ରାୟ ହେଲିକପ୍ଟର ମ୍ୟାନୁଫ୍ୟାକ୍ଚର ହେଇନି। ଏବେ ଆମେରିକାର ଆପଣ ଦେଖୁଥିବେ ଆପାଚି ହେଲିକପ୍ଟର ଆସିଛି, ସିଏ ବି ଗୋଟେ ଟପ୍ କ୍ଲାସ ଫାଇଟର ହେଲିକପ୍ଟର। ଆଉ ଇଣ୍ଡିଆ ନିଜେ ମ୍ୟାନୁଫ୍ୟାକ୍ଚର କରିବ, ଏଇଟା ହାଇ ଅଲ୍ଟିଚ୍ୟୁଡରେ ଫ୍ଲାଇଂ କରିବ, ପର୍ବତର ମାନେ ରେଞ୍ଜ ଭିତରେ ଭିତରେ ବୁଲି ବୁଲି ଫାଇଟିଂ କରିପାରିବ, ମିସାଇଲ ଫାଇଟିଂ ଫାୟାର କରିପାରିବ, ଗନ୍ ଫାୟାର କରିପାରିବ, ବମ୍ ବି ପକେଇ ପାରିବ। ଏଇଟା ଆଜିକାଲି ଯୁଗରେ ନିହାତି ଦରକାର। ଆଉ ଆମର ଇଣ୍ଡିଜିନିୟସ ମ୍ୟାନୁଫ୍ୟାକ୍ଚରର ଯୋଉ ହେଲିକପ୍ଟର ମିଳିଲା, ତା ଦ୍ୱାରା ଆମର ମାନେ ଓନ୍ ମ୍ୟାନୁଫ୍ୟାକ୍ଚରିଂ ର କ୍ୟାପାବିଲିଟି ୱାର୍ଲଡ ଦେଖିବ।
ସାର୍, ଏଇଟା first batch of indigenously developed LCH ବୋଲି କୁହାଯାଇ ପାରିବ?
କରେକ୍ଟ। ଶୁଣନ୍ତୁ, ୱାର୍ଲଡର ଯେତେ ପ୍ରକାର ସିରିଜ ହେଲିକପ୍ଟର ହଉ, ପ୍ଲେନ ହଉ, ଫାଇଟର ହେଲିକପ୍ଟର ହଉ, ସବୁ ଗୋଟେ ସିରିଜ ଆରମ୍ଭ ହୁଏ। ପ୍ରଥମେ ଆରମ୍ଭ ହୁଏ, ତାପରେ ତାର ମଡିଫିକେସନ ହୁଏ। ଫ୍ଲାଇଂ କଣ୍ଡିସନରେ କଣ ରିକ୍ୱାରମେଣ୍ଟ, କଣ ଡିଫିକଲ୍ଟି, ୟାର ଯେତେବେଳେ ଫିଡବ୍ୟାକ ପାଇଲଟ ବା ଫୋର୍ସେସଙ୍କୁ ଆସିବ, ସେଇ ଅନୁସାରେ ରିସର୍ଚର୍ସ ଆଣ୍ଡ ଡିଜାଇନର୍ସ ତାକୁ ମଡିଫିକେସନ କରିଚାଲିବେ।
ସାର୍।
ଏଇଲେ ଯୋଉ ୱାର୍ଲଡର ଯୋଉ ପ୍ରକାର ଚାଲିଛି, ସେଇ ଅନୁସାରେ ଆମର ମ୍ୟାନୁଫ୍ୟାକ୍ଚରିଂ କ୍ୟାପାବିଲିଟି କେତେ ଅଛି, ଯୋଉ ହେଲିକପ୍ଟର ଫିଟ୍ କରିଛେ ତାର ଇଞ୍ଜିନ କ୍ୟାପାବିଲିଟି କେତେ, ସେ କେତେ ସୁଇଫ୍ଟଲି ନିଜକୁ ଡାଇଭ କରିପାରିବ, ଟେକଅପ୍।